ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ହରଡ଼କୁଲ ଛକ ନିକଟରେ ଗତ ଫେବୃଆରୀ 21 ତାରିଖ ରାତିରେ ହରଡ଼ଖୋଲ ଗ୍ରାମର ରାଜୀବ କ୍ଷେତିଙ୍କୁ ଅଟକାଇ କିଛି ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କ ନିକଟରେ ଥିବା ଗୋଟିଏ ଦାମୀ ମୋବାଇଲକୁ ଛଡ଼ାଇ ନେଇଥିଲେ। ତେଣୁ ରାଜୀବଙ୍କ ଅଭିଯୋଗକୁ ଆଧାର କରି ସୋନପୁର ସଦର ପୁଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିଲା, ଯାହାକି ସୁବର୍ଣ୍ଣପୁର ପୁଲିସ କୌଶଳକ୍ରମେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ବଲାଙ୍ଗୀର ଜିଲ୍ଲା ପୁଇଁତଳାର ରଞ୍ଜନ ପଟେଲ, ବଲାଙ୍ଗୀରର ବିଶ୍ୱଜିତ ମିଶ୍ର ଏବଂ ବରଗଡ଼ର ଆଶୁତୋଷ ରାଉତ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ହେଲେ ଧରାପଡ଼ିଥିବା 3 ଜଣଙ୍କ ମଧ୍ୟରୁ ଆଶୁତୋଷ ମିଶ୍ର ଚୋରି ସାମଗ୍ରୀ କିଣିବାରେ ଅଭ୍ୟସ୍ତ। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ବଲାଙ୍ଗୀରର ଶାନ୍ତନୁ ମିଶ୍ର ଗତ ମାର୍ଚ୍ଚ 7 ତାରିଖ ଦିନ ସୋନପୁର ପୁଲିସ ଦ୍ୱାରା ଗିରଫ ହୋଇ ସୋନପୁର ଜେଲରେ ଅଛନ୍ତି, ଯାହାକି ବେଆଇନ କଫ୍ ସିରପ୍ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।